କେତେବେଳେ ଆସିଲେଣି?
ଆମେ ଆଇଲୁଣି 10ଟା ବେଳୁ, 9ଟା ବେଳୁ।
କଣ ଖାଇବା ପିଇବା ହେଇଛି?
ନା, ଆମେ ପଶି ପାଇଲୁ ନା, ଖାଇପାରିଲୁ ନା, ଆମେ ଯାଉଛୁ।
ମାଉସୀ କୋଉଠିକି ଆସିଥିଲେ? ମାଉସୀ କୋଉଠିକି ଆସିଥିଲେ?
ଆମେ ସେଇ ଏଇ ତିନିହାକ ଆଇଛୁ।
କିଏ ଆସିଛନ୍ତି?
ଆଉ ଆମେ ଆଇଛୁ ସାଙ୍ଗ ହେଇକି, ଆଉ କିଏ ଆସିବ?
କିଏ ଆସିଛନ୍ତି? କାହାକୁ ଦେଖିବାକୁ ଯାଇଥିଲେ?
କାହାକୁ ଦେଖିବାକୁ?
କାହାକୁ ମାଉସୀ ଦେଖିବାକୁ?
ପାଣ୍ଡୁକୁ।
ସେ କଣ ଅଛନ୍ତି ସେ?
ସେ ଯାହାହେଲେ ନବୀନ ପଟ୍ଟନାୟକ ଡାହାଣ ହାତ। ଆଉ
ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। କଣ ଅଛନ୍ତି ସେ?
ନବୀନ ପଟ୍ଟନାୟକ ଡାହାଣ ହାତ, ଆଉ ବାଁ ହାତ ତାର ଥିବ ବାଁ କରେ।
ଆଉ ବାଁ ହାତ କିଏ?
ଆଉ ଆମକୁ ତ ସମସ୍ତେ ପୁଅ କରୁଛନ୍ତି କଣ, ସେ ଭାଷଣ ଦଉଛନ୍ତି ସତ, ହେଲେ ଆମେ ତ କିଛି ପାଇପାରୁନା।
କଣ କହିଲେ ପାଣ୍ଡିଆନ?
ସେ ଭାଷଣ ଦେଲେ କଣ ହବ?
କଣ କହିଲେ ତମେ କହୁନା? ପାଣ୍ଡିଆନ କଣ କହିଲେ?
କଣ କହିଲେ କହୁନା?
ଆଉ କହିପାରିବୁନି।
ପାଣ୍ଡିଆନ କଣ କହିଲେ?
କଣ ଅଭିଯୋଗ ଜଣେଇଲ?
ହଁ,
ଆମେ ଏଠି କଣ ଯାଇକି ଯୋଗେଇମୁ?
ପଶି ପାରିବୁ ଯେ ଜଣେଇମୁ।
ହଁ, ଆମେ ତ ପଛରେ ରହିଲୁ, ଆମେ କଣ ଏଠି ପଶି ପାଇଲୁ ଯେ ଅଭିଯୋଗ ଜଣେଇବୁ?
ନା କହିଲେ ପଟା ଦେବେ ବୋଲି, ପଟା ଦେବେ, ଜାଗା ପଟା ଦେବେ ବୋଲି।
ହଉ ଦିଅନ୍ତୁ,
ଦିଅନ୍ତୁ ଭଲ।
ଆପଣଙ୍କର ପଟା ଅଛି ନା?
ଆଉ ପଟା ନାହିଁ।
କହିଲେନି ଆଜି ଆସିଥିଲେ?
ଦେଲେ ଭଲ।
ଆଉ କେମିତି ପଶିଲେ ସିନା କହିବୁ।
ଆମେ ସିନା ପଶି ପାରିଲେ କହିବୁ।
ସକାଳୁ ଆଇଲେଣି, କିଛି ଖିଆ ପିଆ ହେଇଛି ନା?
ନା, ଆମେ କିଛି ଖାଇନୁ, ଖାଲି ଗାଧେଇଛୁ ଆଇଛୁ, ଖାଲି
ଷ୍ଟଲ ଖୋଲା ହେଇଛି ଖାଇବା ପାଇଁ।
କୋଉଥିରେ ଆସିଥିଲେ?
ଗାଧେଇଛୁ ଆଇଛୁ। ଆଉ ବୋଲେରୋରେ ଆଇଲୁ, ବୋଲେରୋରେ ଆଇଲୁ।
ଗାଡି ଭଡା କିଛି ଦେଇଥିଲେ?
ନାଇଁ, ଗାଡି ଭଡା ଦେଇନୁ।
କିଛି କହିଥିଲେ ଦବା ପାଇଁ?
ନା, ଆମେ କୋଉଠୁ ଆଣିକି ଦମୁ? ଆମେ ତ ଖାଇବାକୁ ପାଉନୁ, ଆମେ ତ ରାଣ୍ଡି ଖଣ୍ଡି ଲୋକ, ଆମେ କୋଉଠୁ ଗାଡି ଭଡା ଦମୁ?
ସିଏ କିଛି କହିଥିଲେ ତମକୁ ଦବା ପାଇଁ, ଟିକେ ଆଇଲେ କିଛି ଦେବେ ବୋଲି ପଇସା ପତ୍ର କହିଥିଲେ?
ନା, କିଛି କେହି କହିଲେ ନା, ଖାଲି କହିଲେ ଆସ ଯିବା ରାଲିକି ଆଉ ପାଣ୍ଡୁକୁ ଦେଖି ଯିବା।
ପାଣ୍ଡୁକୁ ଦେଖିବ।
ପାଣ୍ଡୁ,
ଆଉ ସେ ତ କହିଲେ ପାଣ୍ଡୁକୁ ଦେଖି ଯିବା, ଆମେ ଆସିନୁ ପାଣ୍ଡୁକୁ ଦେଖି। ଆଉ ସରେ ନାଗେ
କଣ ମାଉସୀ, ଭଲ ନାଁଟା କଣ ତମର? ପାଣ୍ଡିଆନ। ସେ କିଏ ଆସିଥିଲେ କହିଲେ?
କହିଲେ ପାଣ୍ଡୁ,
ପାଣ୍ଡୁ, ପାଣ୍ଡିଆନ,
ତାଙ୍କ ଭଲ ନାଁଟା କଣ?
ଆମେ ଜାଣିନୁ ପାଣ୍ଡିଆନ, ପାଣ୍ଡିଆନ କି କଣ, ଆମେ ତ କହିଛୁ ପାଣ୍ଡୁ।
ପାଣ୍ଡିଆନ, ପାଣ୍ଡିଆନ।
ଆଉ
ଭଲ ନାଁଟା କଣ ତାଙ୍କର?
ଆମେ ଜାଣିନାଉ ବା, କହିଲେ ଖାଲି ପାଣ୍ଡେ ଏକର ନା ପାଣ୍ଡ ନା କଣ କହିଲେ, ସେଇଟା ଆମେ କହିଛୁ। ଆଉ
ମୁଖ୍ୟମନ୍ତ୍ରୀ କଣ କହିବ କି?
କହିପାରିବେନି କାହିଁ ବେକାର।
ଆଉ ମୁଖ୍ୟମନ୍ତ୍ରୀ କଣ କହିବୁ?
କହିବୁ ଆଉ କଣ? ଆଉ ପଶି ତ ପାରିବୁ।
ମୁଖ୍ୟମନ୍ତ୍ରୀ ତ ଆମ ଗରିବଙ୍କ, ଆମେ ତ ହେଇ ହଇରାଣ ହଉଛୁ, ପୁଅ ଘଇତା ନାହାନ୍ତି, ଆମକୁ ବୁଝୁନାହାନ୍ତି।
ହଇରାଣ ହେଲ, ମୁଖ୍ୟମନ୍ତ୍ରୀଙ୍କୁ ଦୁଃଖ ଜଣେଇବ। ମୁଖ୍ୟମନ୍ତ୍ରୀ ବୁଝିବେ କହିଲେ ବା, ପାଣ୍ଡିଆନ କହିଲେ ବୁଝିବେ ବୋଲି।
ହଁ, ବୁଝନ୍ତୁ।